ଆମର ଗାଁର ଗଣେଶ ପୂଜା କେମିତି ହେଉଛି, ଚାଲନ୍ତୁ ଟିକେ ଦେଖିବା। କେତେ ଲୋକ। ପୂଜା ପାଖରେ ଏବେ ପ୍ରସାଦ ସେବନ ଆରମ୍ଭ ହେଇଯିବ। ଏଇଟା ଛୋଟିଆ ଅନୁଷ୍ଠାନ। ସବୁ ଦେଖନ୍ତୁ କେମିତିକା ଭୋଗ ତିଆରି କଟା ଚାଲିଲାଣି। ଆମର ସବୁ ଗୋଟେ ଗୋଟେ ବଡ଼ ବଡ଼ ମେମ୍ବର ଅଛନ୍ତି ପୂଜା କମିଟିର। ବସିକି ଏମାନେ ସବୁ ଇଏ ମାନେ ଭୋଗ କଟାକଟି ଏସବୁ କରୁଛନ୍ତି। ଭୋଗ ଯିବ ଠାକୁରଙ୍କ ପାଖକୁ। ଭୋଗ ବଣ୍ଟା ହେବ। ଏସବୁ ଆମର ମେନ୍ ମେମ୍ବର। ଇଏ ହେଉଛନ୍ତି ଇଏ ମଙ୍ଗଳା, ଇଏ ତାଙ୍କ ନାଁଟା ମନେ ନାହିଁ। ରବି, ବବଲୁ, ଟେକୁ ଭାଇ, ଇଏ ହେଉଛି ଡଙ୍ଗ, ତାଙ୍କ ନାଁ ଡଙ୍ଗ। ଏମାନେ ସବୁ ଭୋଗର ପୁରା ବ୍ୟସ୍ତ ରହନ୍ତି। ଏମାନେ ସବୁ ପୂଜାର ବହୁତ କାମ ବି କରନ୍ତି। ଏପଟେ ଆମର ଅଗ୍ରି ବାବୁ ଅଛନ୍ତି, ସେ ତାଙ୍କର ଚୁଡ଼ା ଘଷା କରିବା ପାଇଁ ରେଡ଼ି କରିଦେଲେଣି ଆଉ ରେଡ଼ି ବି ଚାଲିଛି ଏବେ। ଏଇଭଳି କଥା। ଯାହା ପୂଜା ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ଏବେ ଆମେ ଯିବା, ପ୍ରସାଦ ସେବନ ହେବ। ଏଇ ଭାଇ ଦେଖନ୍ତୁ ଆସୁଛନ୍ତି ପ୍ରସାଦ ସେବନ କରିବା ପାଇଁ। ଅଲରେଡ଼ି ପ୍ରସାଦ ସେବନ କଲେ।
ଦାରୁ, ଦେଶୀ ଦାରୁ।
ଦେଶୀ ଦାରୁ। ଆଉ କହୁନାହାନ୍ତି, ଆଉ ଭଲ ଲାଗୁଛି ନା ପୂଜା କିଛି କହୁନାହାନ୍ତି?
ନା, କିଛି ପଇସା ନାହିଁ, ମୁଁ ସବୁ ସାରିଛି।
ଆଉ ମକୁନ୍ଦା ଘରକୁ ଗଲେନି କି?
ହଁ, ଯାଇଛି।
ଭାଇ ଆମର ଟିକେ ଅଧିକା ଟିକେ ମାରି ଦେଇଛନ୍ତି ତ, ଟିକେ ଦେଶୀ ମଦ ମାରି ଦେଇଛନ୍ତି, ସେଥିପାଇଁ ସେ ଟିକେ ଅଧିକା ଷ୍ଟାଇଲ୍ ତାଙ୍କର ଦେଖିପାରୁଛନ୍ତି କେମିତିକା ଟିକେ ଷ୍ଟାଇଲିଆ ଟୋକା ଅଛି ତ
ବା ତୁ ଟିକେ ମତେ ଉଇଠା ଫୁଇଠା ମାରିଦଉ ନା କଣ?
ଦେଖୁଛନ୍ତି, ତାଙ୍କର ଟିକେ ଷ୍ଟାଇଲଟା ଟିକେ ଅଲଗା ଟାଇପର। ଆଉ ସିଏ ଟିକେ ସବୁବେଳେ ଟିକେ ମାନେ ଦେଶୀ ମଦ ପିଅନ୍ତି। ଆଉ ମୁଁ ଦେଖନ୍ତୁ ଗଣପତି ବାପା, ଆମର ଛୋଟିଆ ଅନୁଷ୍ଠାନରେ ପୂଜା କମିଟିର ଠାକୁର ବାବା ଗଣପତି ବାବା। ଆଜି ଆମର ପୂଜା ଆରମ୍ଭ ହେଇଛି, କାଲି ଆମର ଠାକୁର ରହିବେ। ଶୁକ୍ରବାର ଦିନ ପାଣିରେ ବିସର୍ଜନ କରାଯିବ ଠାକୁରଙ୍କୁ। ଆଉ ଏଠି ଠାକୁର ପେଣ୍ଡାଲରେ ଟିକେ ପାଣି ପଡ଼ୁଥିଲା ତ, ସେଥିପାଇଁ ଚଢ଼ିକି ପାଣି ପଡ଼ିବନି, ବର୍ଷା ହେଉଛି ତ, ସେଥିପାଇଁ ଟିକେ ତମ୍ବୁଟା ପକା ହେଉଥିଲା। ଏଇଭଳିଆ ପୂଜା କମିଟିର ଅନୁଷ୍ଠାନ ଚାଲିଛି ଆମର ଏଠି, ଛୋଟ ମୋଟ ଅନୁଷ୍ଠାନ। ଯାଉ ଛୁଆମାନେ ବହୁତ କଷ୍ଟ କରିକି ଦେଖୁଛନ୍ତି।
ଭୋଗ ଦେବେ ଯାଉନୁ।
ଇଏ ଆମର ଆଉ ଗୋଟେ ଭାଇ ଆସିଲେ ଭୋଗ ଖାଇବା ପାଇଁ। ଆଉ ଇଏ ବି ସେ ବି ଟିକେ ବୋଧେ ମାରି ଦେଇଛନ୍ତି। ସେ ପୁଣି ସେଇ ଦେଶୀ ମଦ ଇଏ ବି ଟିକେ ପିଇ ଦେଇଛନ୍ତି। ଆଉ ଇଏ ଆମର ଗୋଟେ ଛୋଟିଆ ମେମ୍ବର, ଦେଖନ୍ତୁ, ଏ ଛୋଟ ମେମ୍ବର ଗୋଟେ, ସେ ଟିକେ ଲାଜରେ ଖାଉଛି ଭୋଗ। ତ ଇଏ ଗୋଟେ ବି ଆମର ପୂଜା କମିଟିର ଗୋଟେ ମେମ୍ବର, ତାଙ୍କ ନାଁ ହେଉଛି ଗଙ୍ଗନ।
ଦେଖିକା, କେହି ନେବେନି, ବୁଝିଲୁ ତ? କେହି ନେଇଯିବେନି। ଧୀରେ ଧୀରେ ଖାଉନୁ, ଆଁ କରି ଖା, ବଡ଼ ଆଁ କରି। ଏଇ ଭୋଗଟା ଭଲ ହେଇଛି ନା ଏବେ? ଆଁ ଏଇ।
ବଢିଆ ହେଇଛି, ବଢିଆ ହେଇଛି।
କହୁନୁ।
କହୁନୁ, ଭଲ ହେଇଛି।
କହିବୁନି? ଭୋଗ ଖାଇଛୁ ନା? ଏ ନେଇଯା, ନେଇଯା, ନେଇଯା।
ଇଏ ରାଗି ହେଇଛନ୍ତି, ମନ ଉଣା କରିକି ପଳେଇ ଯାଉଛନ୍ତି ଭୋଗ ଖାଇବନି ବୋଲିକି।
କଣ ଖାଉଛୁ ଏ? ଭଲ ନା ଲାଗୁଛି ନା ବେ? ଜୁଆ ଠାକୁରକୁ ଜୁହାର ହେଇଛୁ ନା? ଭୋଗ ଖାଇଲୁଣି ବେ? ଠାକୁରକୁ ଜୁହାର ବେ, ଜୁହାର ଗୋଟେ ମାର, ସେଲୁଟ ମାର ନହେଲେ ବେ। ଠାକୁରକୁ ଜୁହାର।